का क्या कहना।
ଓମ୍ ଶାନ୍ତି। 27 ସେପ୍ଟେମ୍ବର 24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ତୁମ ସମସ୍ତଙ୍କୁ ଯୋଗର ମେହନତ କରିବାକୁ ପଡ଼ିବ। ତୁମେ ନିଜକୁ ଆତ୍ମା ମନେକରି ମୋତେ ମନେ ପକାଅ, ମୁଁ ତୁମକୁ ସବୁ ପାପରୁ ମୁକ୍ତ କରିଦେବି। ପ୍ରଶ୍ନ, ସମସ୍ତଙ୍କ ସଦ୍ଗତିର ସ୍ଥାନ କେଉଁଠି, ଯାହାର ମହତ୍ତ୍ୱ ସାରା ଦୁନିଆ ଜାଣିବ? ଉତ୍ତର, ଆବୁ ଭୂମି ହିଁ ସମସ୍ତଙ୍କର ସଦ୍ଗତିର ସ୍ଥାନ। ତୁମେମାନେ ବ୍ରହ୍ମାକୁମାରୀଜ ଅର୍ଥାତ୍ ସଂସ୍ଥାର ନାମ ପାର୍ଶ୍ୱରେ ବ୍ରାକେଟରେ ସର୍ବୋତ୍ତମ ତୀର୍ଥ ବୋଲି ଲେଖିପାରିବ। ସାରା ଦୁନିଆର ସଦ୍ଗତି ଏହିଠାରେ ହିଁ ହେଉଛି। ସମସ୍ତଙ୍କର ସଦ୍ଗତି ଦାତା ଶିବ ବାବା ଏବଂ ଆଦମ ଅର୍ଥାତ୍ ପ୍ରଜାପିତା ବ୍ରହ୍ମା ଏହିଠାରେ ରହି ସମସ୍ତଙ୍କର ସଦ୍ଗତି କରୁଛନ୍ତି। ଆଦମ ଅର୍ଥାତ୍ ଆଦମୀ ବା ମନୁଷ୍ୟ, ସେ ଦେବତା ନୁହନ୍ତି, ତାଙ୍କୁ ଭଗବାନ ମଧ୍ୟ କୁହାଯାଇପାରିବ ନାହିଁ। ଓମ୍ ଶାନ୍ତି। ଦୁଇଥର ଓମ୍ ଶାନ୍ତି, କାହିଁକି ନା ଗୋଟିଏ ହେଲା ବାବାଙ୍କ ପାଇଁ, ଅନ୍ୟଟି ଦାଦାଙ୍କ ପାଇଁ, ଦୁଇ ଜଣ ଆତ୍ମାଙ୍କ ପାଇଁ। ସିଏ ପରମାତ୍ମା, ଇଏ ହେଉଛନ୍ତି ଆତ୍ମା। ସିଏ ମଧ୍ୟ ନିଜର ଲକ୍ଷ୍ୟ ବତାଉଛନ୍ତି ଯେ ମୁଁ ପରମଧାମରେ ନିବାସୀ ଅଟେ। ଉଭୟ ଏହିପରି କହୁଛନ୍ତି, ବାବା ଏବଂ ଦାଦା ଉଭୟ କହୁଛନ୍ତି ଓମ୍ ଶାନ୍ତି। ପିଲାମାନେ ମଧ୍ୟ ଓମ୍ ଶାନ୍ତି କହୁଛନ୍ତି। ଅର୍ଥାତ୍ ଆମେ ଆତ୍ମା ଶାନ୍ତିଧାମ ନିବାସୀ ଅଟୁ। ଏଠାରେ ଜଣେ ଅନ୍ୟ ଜଣଙ୍କ ଠାରୁ ଛାଡ଼ି ଛାଡ଼ି ବସିବା ଉଚିତ, ଅଙ୍ଗ ସହିତ ଅଙ୍ଗ ଲାଗିବା ଉଚିତ ନୁହେଁ, କାହିଁକିନା ପ୍ରତ୍ୟେକଙ୍କର ଅବସ୍ଥାରେ ଯୋଗରେ ରାତି ଦିନର ଫରକ ରହିଛି। କେହି କେହି ବହୁତ ଭଲ ଭାବେ ଯୋଗ କରୁଛନ୍ତି, କେହି କେହି ବିଲକୁଲ ଯୋଗ କରୁନାହାନ୍ତି। ତେଣୁ ଯିଏ ବିଲକୁଲ ଯୋଗ କରୁନାହାନ୍ତି ସେମାନେ ପାପ ଆତ୍ମା, ତମ ପ୍ରଧାନ, ଏବଂ ଯିଏ ୟାଦ କରୁଛନ୍ତି ସେମାନେ ହେଲେ ପୁଣ୍ୟାତ୍ମା, ସତ ପ୍ରଧାନ। ଏଥିରେ ବହୁତ ଫରକ ହୋଇଗଲା ନା? ଯଦିଓ ଘରେ ଏକମାତ୍ର ରହୁଛନ୍ତି, କିନ୍ତୁ ଫରକ ତ ରହୁଛି ନା। ସେଥିପାଇଁ ତ ଭାଗବତରେ ଆସୁରୀ ନାମର ଗାୟନ ରହିଛି। ଏହା ବର୍ତ୍ତମାନ ସମୟର କଥା। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ଏହା ହେଉଛି ଈଶ୍ୱରୀୟ ଚରିତ୍ର, ଯାହାର ଗାୟନ ଭକ୍ତି ମାର୍ଗରେ କରୁଛନ୍ତି। ସତ୍ୟ ଯୁଗରେ ତ କିଛି ବି ମନେ ରହିବ ନାହିଁ, ସବୁକିଛି ଭୁଲିଯିବ। ବାବା ତୁମକୁ ବର୍ତ୍ତମାନ ହିଁ ଶିକ୍ଷା ଦେଉଛନ୍ତି। ସତ୍ୟ ଯୁଗରେ ତ ତୁମେ ବିଲକୁଲ ଭୁଲି ଯାଉଛ, ପୁଣି ଦ୍ୱାପରରେ ଶାସ୍ତ୍ର ଆଦି ରଚନା କରି ରାଜଯୋଗ ଶିଖାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ତୁମେ ରାଜଯୋଗ ତ ଶିଖାଇ ପାରିବ ନାହିଁ। ଯେବେ ବାବା ସମ୍ମୁଖକୁ ଆସିବେ, ସେତେବେଳେ ଯାଇ ରାଜଯୋଗ ଶିଖାଇବେ। ତୁମେମାନେ ଜାଣିଛ ଯେ ବାବା କିପରି ରାଜଯୋଗ ଶିଖାଉଛନ୍ତି। ପୁଣି 5000 ବର୍ଷ ପରେ ଆସି ଏହିପରି କହିବେ, ମିଠା ମିଠା ଆତ୍ମିକ ପିଲାମାନେ, ଏହିପରି ସମ୍ବୋଧନ କେବେ ବି କୌଣସି ମନୁଷ୍ୟ ମନୁଷ୍ୟକୁ କହିପାରିବେ ନାହିଁ, ନା ଦେବତାମାନେ ଦେବତାଙ୍କୁ କହିପାରିବେ। ଏକମାତ୍ର ଆତ୍ମିକ ପିତା ହିଁ ଆତ୍ମିକ ପିଲାମାନଙ୍କୁ କହୁଛନ୍ତି। ଥରେ ଅଭିନୟ କଲେ ପୁଣି 5000 ବର୍ଷ ପରେ ଅଭିନୟ କରିବ, କାହିଁକି ନା ପୁଣି ଥରେ ତୁମେମାନେ ସିଡ଼ିରେ ତଳକୁ ଓହ୍ଲାଉଛ ନା। ତୁମ ବୁଦ୍ଧିରେ ଏବେ ଆଦି ମଧ୍ୟ ଅନ୍ତର ରହସ୍ୟ ଅଛି। ତୁମେ ଜାଣିଛ ତାହା ଶାନ୍ତିଧାମ ଅଥବା ପରମଧାମ ଅଟେ। ନିରାକାରୀ ଦୁନିଆରେ ଭିନ୍ନ ଭିନ୍ନ ଧର୍ମର ଆତ୍ମାମାନେ କ୍ରମାନୁସାରେ ରହିଥାନ୍ତି। ଯେପରି ତାରକାମାନଙ୍କୁ ଦେଖୁଛ ନା, କିପରି ଝୁଲି ରହିଛନ୍ତି, ଆଉ କିଛି ବି ଦେଖାଯାଉ ନାହିଁ। ଉପରେ ଆଉ କୌଣସି ଜିନିଷ ନାହିଁ, ବ୍ରହ୍ମତତ୍ତ୍ୱ ରହିଛି। ଏଠାରେ ତୁମେ ଧରତ୍ରୀ ଉପରେ ଛିଡ଼ା ହୋଇଛ। ଏହା ହେଉଛି କର୍ମକ୍ଷେତ୍ର। ଏଠାକୁ ଆସି ଶରୀର ନେଇ କର୍ମ କରୁଛ। ବାବା ବୁଝାଉଛନ୍ତି, ତୁମେ ମୋ ଠାରୁ ବର୍ଷା ପାଉଛ, ଯେଉଁ ବର୍ଷା ଦ୍ୱାରା 21 ଜନ୍ମ ପର୍ଯ୍ୟନ୍ତ ତୁମର କର୍ମ ଅକର୍ମ ହୋଇଯାଉଛି। କାହିଁକି ନା ସେଠାରେ ରାବଣ ରାଜ୍ୟ ନଥାଏ, ତାହା ହେଲା ଈଶ୍ୱରୀୟ ରାଜ୍ୟ, ଯାହା ଏବେ ଈଶ୍ୱର ସ୍ଥାପନା କରୁଛନ୍ତି। ପିଲାମାନଙ୍କୁ ବୁଝାଉଛନ୍ତି, ଶିବ ବାବାଙ୍କୁ ମନେ ପକାଅ, ତେବେ ସ୍ୱର୍ଗର ମାଲିକ ହେବ। ଶିବ ବାବା ହିଁ ସ୍ୱର୍ଗ ସ୍ଥାପନା କରୁଛନ୍ତି ନା, ତେଣୁ ତୁମେମାନେ ଶିବ ବାବାଙ୍କୁ ଏବଂ ସୁଖଧାମକୁ ମନେ ପକାଅ। ପ୍ରଥମେ ଶାନ୍ତିଧାମକୁ ମନେ ପକାଇଲେ ମଧ୍ୟ ସୃଷ୍ଟିଚକ୍ର ମନେ ପଡ଼ିବ। ପିଲାମାନେ ଭୁଲି ଯାଉଛନ୍ତି, ସେଥିପାଇଁ ବାରମ୍ବାର ମନେ ପକାଇ ଦେବାକୁ ପଡ଼ୁଛି। ବାବା କହୁଛନ୍ତି, ହେ ପିଲାମାନେ, ମିଠା ମିଠା, ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କର, ତେବେ ତୁମର ପାପ ଭସ୍ମ ହୋଇଯିବ। ବାବା ପ୍ରତିଶ୍ରୁତି ଦେଉଛନ୍ତି, ତୁମେମାନେ ମୋତେ ମନେ ପକାଇଲେ ମୁଁ ତୁମକୁ ପାପରୁ ମୁକ୍ତ କରିଦେବି। ବାବା ହିଁ ପତିତ ପାବନ ସର୍ବଶକ୍ତିମାନ ଅଧିକାରୀ ଅଟନ୍ତି। ତାଙ୍କୁ ସାରା ବିଶ୍ୱର ଅଧିକାରୀ ବୋଲି କୁହାଯାଉଛି। ସିଏ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି, ବେଦଶାସ୍ତ୍ର ଆଦି ସବୁ କିଛି ଜାଣିଛନ୍ତି। ସେଥିପାଇଁ ତ କହୁଛନ୍ତି ଏଥିରେ କୌଣସି ସାରତତ୍ତ୍ୱ ନାହିଁ। ଗୀତାରେ ମଧ୍ୟ କୌଣସି ସାରତତ୍ତ୍ୱ ନାହିଁ। ଯଦିଓ ସିଏ ସର୍ବଶାସ୍ତ୍ର ଶିରୋମଣି, ମାତା ପିତା ଅଟନ୍ତି, ବାକି ସମସ୍ତେ ତାଙ୍କର ସନ୍ତାନ। ଯେପରି ପ୍ରଥମେ ପ୍ରଜାପିତା ବ୍ରହ୍ମା, ବାକି ଅନ୍ୟ ସମସ୍ତେ ତାଙ୍କର ସନ୍ତାନ। ପ୍ରଜାପିତା ବ୍ରହ୍ମାଙ୍କୁ ଆଦମ କହୁଛନ୍ତି। ଆଦମ ଅର୍ଥାତ୍ ଆଦମୀ, ତେଣୁ ମନୁଷ୍ୟ ଅଟନ୍ତି ନା, ଏଥିପାଇଁ ତାଙ୍କୁ ଦେବତା କୁହାଯାଇପାରିବ ନାହିଁ। ଆଡମ ଆଦମ କହୁଛନ୍ତି। ଭକ୍ତମାନେ ବ୍ରହ୍ମା ଆଦମଙ୍କୁ ଦେବତା ବୋଲି କହିଦେଉଛନ୍ତି। ବ୍ରହ୍ମା ବସି ବୁଝାଉଛନ୍ତି ଆଡମ ଅର୍ଥାତ୍ ଆଦମୀ, ତେଣୁ ସିଏ ନା ଦେବତା ନା ଭଗବାନ ଅଟନ୍ତି। ଲକ୍ଷ୍ମୀ ନାରାୟଣ ହେଉଛନ୍ତି ଦେବତା। ସ୍ୱର୍ଗରେ ୟାଙ୍କର ଦୈବୀ ବଂଶାବଳୀ ରହିଛି। ନୂଆ ଦୁନିଆ ଅଟେ ନା, ତାହା ହେଉଛି ବିଶ୍ୱର ଆଶ୍ଚର୍ଯ୍ୟପୂର୍ଣ୍ଣ ଦୁନିଆ। ବାକି ତ ଏଠାରେ ସବୁ ମାୟାର ଆଶ୍ଚର୍ଯ୍ୟ ରହିଛି। ଦ୍ୱାପର ପରେ ମାୟାର ଆଶ୍ଚର୍ଯ୍ୟ ସବୁ ତିଆରି ହେଉଛି। ଈଶ୍ୱରୀୟ ଆଶ୍ଚର୍ଯ୍ୟ ହେଲା ହେଭେନ୍, ସ୍ୱର୍ଗ, ଯାହାକି ବାବା ସ୍ଥାପନା କରୁଛନ୍ତି, ବର୍ତ୍ତମାନ ସ୍ଥାପନା ହେଉଛି। ଏହି ଦିଲୱାଡ଼ା ମନ୍ଦିରର ମୂଲ୍ୟ ବିଷୟରେ କାହାକୁ ଜଣା ନାହିଁ। ମନୁଷ୍ୟ ଯାତ୍ରା କରିବାକୁ ଯାଆନ୍ତି, ତେବେ ଏହା ହିଁ ସବୁଠାରୁ ଭଲ ତୀର୍ଥସ୍ଥାନ ଅଟେ। ତୁମେମାନେ ଲେଖୁଛ ନା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆବୁ ପର୍ବତ, ତେବେ ବନ୍ଧନୀରେ ଏ କଥା ମଧ୍ୟ ଲେଖିବା ଦରକାର, ସର୍ବୋତ୍ତମ ତୀର୍ଥସ୍ଥାନ। କାହିଁକି ନା ତୁମେ ଜାଣିଛ ସମସ୍ତଙ୍କର ସଦ୍ଗତି ଏଇଠାରୁ ହିଁ ହେଉଛି, କିନ୍ତୁ ଏଇ କଥା କେହି ଜାଣିନାହାନ୍ତି। ଯେପରି ଗୀତା ସର୍ବଶାସ୍ତ୍ର ଶିରୋମଣି ଅଟେ, ସେହିପରି ସବୁ ତୀର୍ଥ ମଧ୍ୟରୁ ଶ୍ରେଷ୍ଠ ତୀର୍ଥ ଅଟୁ। ଏହିପରି ଲେଖିବା ଦ୍ୱାରା ମନୁଷ୍ୟମାନେ ପଢ଼ିବେ, ତାଙ୍କର ଧ୍ୟାନ ଆକର୍ଷିତ ହେବ। ସାରା ବିଶ୍ୱର ତୀର୍ଥ ମଧ୍ୟରୁ ଏହା ସବୁଠାରୁ ବଡ଼ ତୀର୍ଥ ଆବୁ ଅଟେ, ଯେଉଁଠାରେ ବାବା ବସି ସମସ୍ତଙ୍କର ସଦ୍ଗତି କରୁଛନ୍ତି। ତୀର୍ଥ ତ ବହୁତ ହୋଇଗଲାଣି। ଗାନ୍ଧୀଙ୍କର ସମାଧିକୁ ମଧ୍ୟ ତୀର୍ଥ ବୋଲି ଭାବୁଛନ୍ତି। ସମସ୍ତେ ଏଠାରେ ଆସି ଫୁଲ ଚଢ଼ାଉଛନ୍ତି। କାରଣ କ'ଣ? ସେମାନେ କିଛି ଜାଣିନାହାନ୍ତି। ତୁମେମାନେ ଜାଣିଛ ନା? ତେଣୁ ତୁମେ ଏଠାରେ ବସିବା ସମୟରେ ତୁମର ଆନ୍ତରିକ ଖୁସି ରହିବା ଉଚିତ। ଆମେ ସ୍ୱର୍ଗର ସ୍ଥାପନା କରୁଛୁ। ଏବେ ବାବା କହୁଛନ୍ତି ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ଏହି ପାଠ ମଧ୍ୟ ବହୁତ ସହଜ ଅଟେ, କିଛି ବି ଖର୍ଚ୍ଚ କରିବାକୁ ପଡ଼ୁନାହିଁ। ତୁମର ମମାଙ୍କୁ ପଇସାଟିଏ ଖର୍ଚ୍ଚ କରିବାକୁ ପଡ଼ିଥିଲା କି? ବିନା ପଇସା ଖର୍ଚ୍ଚରେ ପାଠ ପଢ଼ି କେତେ ହୋସିଆର ନମ୍ବର 1 ହୋଇଗଲେ, ରାଜଯୋଗିନୀ ହୋଇଗଲେ ନା? ଆଜି ପର୍ଯ୍ୟନ୍ତ ମମାଙ୍କ ଭଳି ଦ୍ୱିତୀୟ କେହି ଯୋଗ୍ୟ ହୋଇନାହାନ୍ତି। ଦେଖ, ଆତ୍ମାମାନଙ୍କୁ ହିଁ ବାବା ବସି ରାଜଯୋଗର ପାଠ ପଢ଼ାଉଛନ୍ତି। ଆତ୍ମାମାନଙ୍କୁ ହିଁ ରାଜ୍ୟ ମିଳୁଛି। ଆତ୍ମା ହିଁ ରାଜ୍ୟ ହରାଇଛି। ଏତେ ଛୋଟ ଆତ୍ମା କେତେ କାମ କରୁଛି। ସବୁଠାରୁ ଖରାପ କାମ ହେଲା ବିକାରର ବଶବର୍ତ୍ତୀ ହେବା। ଆତ୍ମା 84 ଜନ୍ମର ପାଠ କରୁଛି। ଏତେ ଛୋଟ ଆତ୍ମାରେ କେତେ ଶକ୍ତି ରହିଛି, ସାରା ବିଶ୍ୱ ଉପରେ ରାଜତ୍ୱ କରୁଛି। ଏହି ଦେବତାମାନଙ୍କ ଆତ୍ମାରେ କେତେ ଶକ୍ତି ରହିଛି। ପ୍ରତ୍ୟେକ ଧର୍ମର ନିଜସ୍ୱ ଶକ୍ତି ରହିଥାଏ ନା? ଖ୍ରୀଷ୍ଟିଆନ ଧର୍ମରେ କେତେ ଶକ୍ତି ରହିଛି। ଆତ୍ମାରେ ହିଁ ଶକ୍ତି ରହିଛି, ଯିଏକି ଏହି ଶରୀର ଦ୍ୱାରା କର୍ମ କରିଥାଏ। ଆତ୍ମା ହିଁ ଏଠାକୁ ଆସି ଏହି କର୍ମକ୍ଷେତ୍ରରେ କର୍ମ କରୁଛି। ସେଠାରେ କୌଣସି ପ୍ରକାର ଖରାପ କର୍ମ ହୁଏ ନାହିଁ। ଯେତେବେଳେ ରାବଣ ରାଜ୍ୟ ଆରମ୍ଭ ହୋଇଥାଏ, ଆତ୍ମା ବିକାରୀ ମାର୍ଗରେ ଗମନ କରେ। ମନୁଷ୍ୟମାନେ କହିଦେଉଛନ୍ତି ବିକାର ତ ସଦା ସର୍ବଦା ରହିଛି। ତେଣୁ ତୁମେ ସେମାନଙ୍କୁ ବୁଝାଇ ପାରିବ ଯେ ସେଠାରେ ରାବଣ ରାଜ୍ୟ ହିଁ ନାହିଁ, ତେବେ ବିକାର କିପରି ରହିବ? ସେଠାରେ ଯୋଗ ବଳର ହିଁ ଶକ୍ତି ରହିଛି। ଭାରତର ରାଜଯୋଗ ପ୍ରସିଦ୍ଧ ଅଟେ। ତୁମେମାନେ ଯଦି ଏଇ ରାଜଯୋଗ ଶିଖାଇବ, ତେବେ ବହୁତ ଶିଖିବାକୁ ଚାହିଁବେ। ତୁମେ ବିନା ତ ଆଉ କେହି ଶିଖାଇ ପାରିବେ ନାହିଁ। ଯେପରି ମହର୍ଷିମାନେ ଥିଲେ, ଯୋଗ ଶିଖାଇବା ପାଇଁ କେତେ ମେହନତ କରୁଥିଲେ, କିନ୍ତୁ ଦୁନିଆ କ'ଣ ଏକଥା ଜାଣିଛି? ହଠଯୋଗୀ ରାଜଯୋଗୀ ଶିଖାଇ ପାରିବେ ନାହିଁ। ଚିନ୍ମୟାନନ୍ଦଙ୍କ ପାଖକୁ କେତେ ମନୁଷ୍ୟ ଯାଉଛନ୍ତି। ଯଦି ସେ ଥରେ କହିଦେବେ ଯେ ସତରେ ଭାରତର ପ୍ରାଚୀନ ରାଜଯୋଗ ବିକେମାନଙ୍କ ବ୍ୟତୀତ କେହି ବୁଝାଇ ପାରିବେ ନାହିଁ, ବାସ୍। କିନ୍ତୁ ଏହିପରି କହିବାର କାଇଦା ନାହିଁ, ଯାହାଦ୍ୱାରା ଏତେ ତୁମର ପ୍ରସିଦ୍ଧ ହୋଇଯିବ। ସମସ୍ତେ କ'ଣ ଜ୍ଞାନ ବୁଝିବେ କି? ଏଥିରେ ବହୁତ ମେହନତ ରହିଛି। ମହିମା ମଧ୍ୟ ଅନ୍ତିମ ସମୟରେ ହେବ। କହିବେ ନା, ଅହୋ ପ୍ରଭୁ ଶିବ ବାବା, ଆପଣଙ୍କର ଲୀଳା। ଏବେ ତୁମେମାନେ ଜାଣୁଛ ଯେ ତୁମମାନଙ୍କ ବ୍ୟତୀତ ବାବାଙ୍କୁ ଅନ୍ୟ କେହି ସୁପ୍ରିମି, ପିତା, ଶିକ୍ଷକ, ସଦ୍ଗୁରୁ ବୋଲି ଭାବୁନାହାନ୍ତି। ଏଠାରେ ମଧ୍ୟ ବହୁତ ଅଛନ୍ତି, ଜ୍ଞାନରେ ଚାଲୁ ଚାଲୁ ଯେଉଁମାନଙ୍କୁ ମାୟା ହଇରାଣ କରିଦେଉଛି, ସେମାନେ ବିଲକୁଲ ଅଜ୍ଞାନୀ ହୋଇଯାଉଛନ୍ତି। ଏହା ବହୁତ ବଡ଼ ଲକ୍ଷ୍ୟ ଅଟେ। ଏହା ଯୁଦ୍ଧଭୂମି ଅଟେ। ଏଥିରେ ମାୟା ବହୁତ ବିଘ୍ନ ପକାଇଥାଏ। ଦୁନିଆର ଲୋକମାନେ ତ ବିନାଶ ପାଇଁ ପ୍ରସ୍ତୁତି କରୁଛନ୍ତି। ତୁମେମାନେ ଏଠାରେ ପାଞ୍ଚ ବିକାରକୁ ଜିତିବା ପାଇଁ ପୁରୁଷାର୍ଥ କରୁଛ। ସେମାନେ ବିନାଶ ପାଇଁ ପୁରୁଷାର୍ଥ କରୁଛନ୍ତି। ତୁମେମାନେ ବିଜୟୀ ହେବା ପାଇଁ ପୁରୁଷାର୍ଥ କରୁଛ। ଉଭୟ କାମ ଏକତ୍ର ହେବ ନା? ଏବେ ସମୟ ଅଛି। ଆମର ରାଜ୍ୟ କ'ଣ ଏବେ ସ୍ଥାପନା ହୋଇଛି କି? ବର୍ତ୍ତମାନ ହିଁ ରାଜା ପ୍ରଜା ସମସ୍ତେ ତିଆରି ହେବେ।
ତୁମେମାନେ ଅଧାକଳ୍ପ ପାଇଁ ବାବାଙ୍କଠାରୁ ବର୍ଷା ନେଉଛ। ମୋକ୍ଷ ତ କାହାକୁ ମିଳେ ନାହିଁ। ଯଦିଓ ଲୋକମାନେ କହୁଛନ୍ତି ଅମୁକ ମୋକ୍ଷ ପ୍ରାପ୍ତ କଲା, କିନ୍ତୁ ମରିବା ପରେ କ'ଣ ଜଣାପଡ଼ିଥାଏ କି କୁଆଡ଼େ ଗଲେ? ମନୁଷ୍ୟ କେବଳ ଗପ ମାରୁଛନ୍ତି। ତୁମେମାନେ ଜାଣିଛ, ଯେଉଁମାନେ ଶରୀର ଛାଡ଼ୁଛନ୍ତି ସେମାନେ ପୁଣି ଅନ୍ୟ ଏକ ଶରୀର ନିଶ୍ଚିନ୍ତ ନେବେ, ମୋକ୍ଷ ପାଇପାରିବେ ନାହିଁ। ଏପରି ନୁହେଁ ଯେ ପାଣି ଫୋଟକା ପାଣିରେ ଲୀନ ହୋଇଯାଉଛି। ବାବା କହୁଛନ୍ତି, ଏହି ଶାସ୍ତ୍ର ଆଦି ଭକ୍ତି ମାର୍ଗର ସାମଗ୍ରୀ ତୁମେମାନେ ଏବେ ସମ୍ମୁଖରେ ଶୁଣୁଛ, ଜ୍ଞାନ ରୂପୀ ଗରମ ହାଲୁଆ ଖାଉଛ। ସବୁଠାରୁ ଅଧିକ ଜ୍ଞାନ ରୂପକ ଗରମ ହାଲୁଆ କିଏ ଖାଉଛନ୍ତି? ବ୍ରହ୍ମା। ଇଏ ତ ବିଲକୁଲ ତାଙ୍କ ପାଖରେ ବସିଛନ୍ତି, ତେଣୁ ତୁରନ୍ତ ଶୁଣି ଧାରଣ କରୁଛନ୍ତି। ପୁଣି ଇଏ ହିଁ ଉଚ୍ଚ ପଦ ପାଉଛନ୍ତି। ସୂକ୍ଷ୍ମ ଲୋକରେ ଏବଂ ବୈକୁଣ୍ଠରେ ଏହାଙ୍କର ହିଁ ସାକ୍ଷାତକାର କରୁଛନ୍ତି। ଏହି ଆଖି ଦ୍ୱାରା ମଧ୍ୟ ଏହାଙ୍କୁ ଦେଖୁଛ। ବାବା ତ ସମସ୍ତଙ୍କୁ ପାଠ ପଢ଼ାଉଛନ୍ତି, ବାକି ସବୁ ତ ଯୋଗରେ ମେହନତ। ଯୋଗଯୁକ୍ତ ହୋଇ ରହିବା ଯେପରି ତୁମକୁ କଷ୍ଟସାଧ୍ୟ ହେଉଛି, ସେହିପରି ଏହାଙ୍କୁ ମଧ୍ୟ କଷ୍ଟ ଲାଗୁଛି। ଏଥିରେ କୃପାର କୌଣସି କଥା ନାହିଁ। ବାବା କହୁଛନ୍ତି, ମୁଁ ଏଇ ଶରୀର ଲୋନ୍ ନେଇଛି, ତେଣୁ ତାହାର ହିସାବ କିତାବ କରିଦେବି। ବାକି ଯୋଗର ପୁରୁଷାର୍ଥ ତ ଏମାନଙ୍କୁ ମଧ୍ୟ କରିବାକୁ ହେବ। ଏକଥା ମଧ୍ୟ ଜାଣୁଛି ଯେ ଇଏ ମୋ ପାଖରେ ବସିଛନ୍ତି। ବ୍ରହ୍ମା ବାବା କହୁଛନ୍ତି, ମୁଁ ବାବାଙ୍କୁ ଯେତେ ମନେ ପକାଇବା ପାଇଁ ଚେଷ୍ଟା କରୁଛି, ତଥାପି ଭୁଲି ଯାଉଛି। ସବୁଠାରୁ ଅଧିକ ମେହନତ ଏହାକୁ ହିଁ କରିବାକୁ ପଡ଼ୁଛି। ଯୁଦ୍ଧ କ୍ଷେତ୍ରରେ ଯେଉଁମାନେ ମହାରଥୀ ପହଲିମାନ, ଯେପରି ହନୁମାନଙ୍କର ଉଦାହରଣ ରହିଛି। ମାୟା ପରୀକ୍ଷା ମଧ୍ୟ ନେଇଥିଲା, କାହିଁକି ନା ସିଏ ମହାରଥୀ ଥିଲେ। ଯେତେ ଅଧିକ ପହିଲିମାନ ହେବେ, ସେତେ ଅଧିକ ମାୟା ପରୀକ୍ଷା ନେବ, ତୋଫାନ ମଧ୍ୟ ଅଧିକ ଆସିବ। ପିଲାମାନେ ଲେଖୁଛନ୍ତି, ବାବା ଆମକୁ ଏଭଳି ବିଘ୍ନ ଆସୁଛି। ବାବା କହୁଛନ୍ତି, ଏସବୁ ତ ହେବ। ବାବା ପ୍ରତିଦିନ ବୁଝାଉଛନ୍ତି, ତୁମମାନଙ୍କୁ ଖବରଦାର ରହିବାକୁ ହେବ। ବାବାଙ୍କୁ ପତ୍ର ଲେଖୁଛନ୍ତି, ବାବା ମାୟା ବହୁତ ତୋଫାନ ଆଣୁଛି। କେହି କେହି ଦେହ ଅଭିମାନୀ ହୋଇଥିବାରୁ ବାବାଙ୍କୁ କିଛି କହୁନାହାନ୍ତି। ତୁମେମାନେ ଏବେ ବହୁତ ବୁଦ୍ଧିମାନ ହେଉଛ। ଆତ୍ମା ପବିତ୍ର ହେଲେ ପୁଣି ଶରୀର ମଧ୍ୟ ପବିତ୍ର ମିଳିଥାଏ। ଏହାଦ୍ୱାରା ଆତ୍ମା କେତେ ଚମତ୍କାରୀ ହୋଇଯାଉଛି। ପ୍ରଥମେ ଗରିବମାନେ ହିଁ ଏହି ଜ୍ଞାନକୁ ଧାରଣ କରୁଛନ୍ତି। ବାବାଙ୍କୁ ଦୀନବନ୍ଧୁ ବୋଲି ଗାୟନ ଅଛି। ବାକି ଲୋକ ତ ବିଳମ୍ବରେ ଆସିବେ। ତୁମେମାନେ ଜାଣିଛ, ଯେପର୍ଯ୍ୟନ୍ତ ଭାଇ ଭଉଣୀର ଦୃଷ୍ଟି ନ ହୋଇଛି, ସେ ପର୍ଯ୍ୟନ୍ତ ଭାଇ ଭାଇର ଦୃଷ୍ଟି କିପରି ହେବ? ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ତ ଭାଇ ଭଉଣୀ ଅଟନ୍ତି ନା। ପୁଣି ବାବା ବୁଝାଉଛନ୍ତି, ନିଜକୁ ଆତ୍ମା ଭାଇ ଭାଇ ବୋଲି ଭାବ। ଏହା ହେଉଛି ଅନ୍ତିମ ସମୟର ସମ୍ବନ୍ଧ। ପୁଣି ଉପରକୁ ଗଲେ ଆତ୍ମା ଭାଇମାନଙ୍କ ସହିତ ଯାଇ ମିଶିବେ। ଏହାପରେ ପୁଣି ସତ୍ୟ ଯୁଗରେ ମଧ୍ୟ ନୂଆ ସମ୍ବନ୍ଧ ଆରମ୍ଭ ହେବ। ସେଠାରେ ଶଳା, ଚାଚା, ମାମା ଆଦି ଅଧିକ ସମ୍ବନ୍ଧ ରହିବେ ନାହିଁ। ସେଠାରେ ସମ୍ବନ୍ଧ ବହୁତ କମ୍ ହେବେ। ତାପରେ ପୁଣି ବଢ଼ି ଚାଲିବ। ବର୍ତ୍ତମାନ ତ ବାବା କହୁଛନ୍ତି, ଭାଇ ଭଉଣୀ ମଧ୍ୟ ନୁହେଁ, ନିଜକୁ ଆତ୍ମା ଭାଇ ଭାଇ ଭାବିବାକୁ ହେବ। ନାମ ରୂପରୁ ମଧ୍ୟ ଉର୍ଦ୍ଧ୍ୱରେ ଯିବାକୁ ହେବ। ବାବା ସବୁ ଆତ୍ମା ଭାଇମାନଙ୍କୁ ହିଁ ପାଠ ପଢ଼ାଉଛନ୍ତି। ପ୍ରଜାପିତା ବ୍ରହ୍ମାଙ୍କ ସମ୍ବନ୍ଧରେ ଥିବାରୁ ଭାଇ ଭଉଣୀ ହେଉଛନ୍ତି ନା। କୃଷ୍ଣ ତ ନିଜେ ଛୋଟ ପିଲା ଅଟନ୍ତି, ସିଏ କିପରି ଭାଇ ଭାଇର ସମ୍ବନ୍ଧ ଶିଖାଇବେ? ଗୀତାରେ ମଧ୍ୟ ଏକଥା ନାହିଁ। ଏହା ହେଲା ବିଲକୁଲ ନିଆରା ଜ୍ଞାନ। ଡ୍ରାମାର ସବୁ ନିର୍ଦ୍ଧାରିତ ରହିଛି। ଗୋଟିଏ ସେକେଣ୍ଡର ପାର୍ଟ ଅନ୍ୟ ସେକେଣ୍ଡ ସହିତ ମିଶିପାରିବ ନାହିଁ। କେତେ ମାସ, କେତେ ଘଣ୍ଟା, କେତେ ଦିନ ଅତିକ୍ରମ ହେଉଛି, ପୁଣି 5000 ବର୍ଷ ପରେ ଏପରି ହିଁ ଅତିକ୍ରମ ହେବ। କମ୍ ବୁଦ୍ଧିମାନ ଏତେ ଧାରଣା କରିପାରିବେ ନାହିଁ। ସେଥିପାଇଁ ବାବା କହୁଛନ୍ତି, ଏହା ତ ବହୁତ ସହଜ। ନିଜକୁ ଆତ୍ମା ଭାବି ବେଦର ବାବାଙ୍କୁ ମନେ ପକାଅ। ପୁରୁଣା ଦୁନିଆର ବିନାଶ ମଧ୍ୟ ହେବ। ବାବା କହୁଛନ୍ତି, ମୁଁ ସଙ୍ଗମ ଯୁଗରେ ହିଁ ଆସୁଛି। ତୁମେମାନେ ହିଁ ଦେବୀ ଦେବତା ଥିଲ, ଏକଥା ତୁମେମାନେ ଜାଣିଛ। ଯେତେବେଳେ ଏମାନଙ୍କର ରାଜ୍ୟ ଥିଲା, ସେତେବେଳେ ଆଉ କୌଣସି ଧର୍ମ ନଥିଲା। ବର୍ତ୍ତମାନ ତ ଏମାନଙ୍କର ରାଜ୍ୟ ନାହିଁ। ଆଚ୍ଛା, ମିଠେ ମିଠେ ସିକେଲାଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1, ବର୍ତ୍ତମାନ ନାଟକ ସମାପ୍ତ ହେବାର ସମୟ, ଘରକୁ ଫେରିଯିବାକୁ ହେବ। ସେଥିପାଇଁ ନିଜର ବୁଦ୍ଧିକୁ ନାମ ରୂପଠାରୁ ମୁକ୍ତ କରିବାକୁ ହେବ। ଆମେ ସବୁ ଆତ୍ମା ଭାଇ ଭାଇ ଏହି ଅଭ୍ୟାସ କରିବାକୁ ହେବ। ଦେହ ଅଭିମାନରେ ଆସିବାର ନାହିଁ। 2, ପ୍ରତ୍ୟେକଙ୍କର ଅବସ୍ଥା ଏବଂ ଯୋଗରେ ରାତି ଦିନର ପାର୍ଥକ୍ୟ ରହିଛି। ସେଥିପାଇଁ ଛାଡ଼ି ଛାଡ଼ି ହୋଇ ବସିବା ଦରକାର, ଯେପରି କାହାରି ଅଙ୍ଗ କାହା ସହିତ ଲାଗୁନଥିବ। ପୁଣ୍ୟ ଆତ୍ମା ହେବା ପାଇଁ ଯୋଗର ମେହନତ କରିବାକୁ ହେବ। ବରଦାନ, ବାବାଙ୍କର ସ୍ନେହରେ ନିଜର ମୂଳ ଦୁର୍ବଳତାକୁ ସୁହା କରୁଥିବା ଜ୍ଞାନୀ ଆତ୍ମା ଭବ।
ବାପଦାଦା ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ମଧ୍ୟ ଅଧିକାଂଶ ପିଲାଙ୍କ ଭିତରେ ପାଞ୍ଚଟି ଯାକ ବିକାର ବ୍ୟର୍ଥ ସଂକଳ୍ପ ଚାଲୁଛି। ଜ୍ଞାନୀ ଆତ୍ମାଙ୍କ ଭିତରେ ମଧ୍ୟ କେବେ କେବେ ନିଜର ଗୁଣ ବା ବିଶେଷତାର ଅଭିମାନ ଆସିଯାଉଛି। ତେବେ ପ୍ରତ୍ୟେକ ଆତ୍ମା ନିଜର ମୂଳ ଦୁର୍ବଳତା ଗୁଡ଼ିକୁ ବା ମୂଳ ସଂସ୍କାରକୁ ମଧ୍ୟ ଜାଣିଥାନ୍ତି। ସେଗୁଡ଼ିକୁ ବାବାଙ୍କର ସ୍ନେହର ପ୍ରତିଦାନରେ ସ୍ୱାହା କରିଦେବା ହିଁ ସ୍ନେହର ପ୍ରମାଣ ଅଟେ। ସ୍ନେହୀ ବା ଜ୍ଞାନୀ ଆତ୍ମାମାନେ ବାବାଙ୍କ ସ୍ନେହରେ ବ୍ୟର୍ଥ ସଂକଳ୍ପକୁ ମଧ୍ୟ ସ୍ୱାହା କରିଦେଇଥାନ୍ତି। ସ୍ଲୋଗାନ: ସମ୍ମାନର ଆସନ ଉପରେ ସ୍ଥିତ ରହି ସମସ୍ତଙ୍କୁ ସମ୍ମାନ ଦେଉଥିବା ମାନନୀୟ ଆତ୍ମା ହୁଅ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ବ୍ୟର୍ଥମୁକ୍ତ ଆତ୍ମା ଅଟେ। ମୁଁ ବ୍ରାହ୍ମଣ ସଂସ୍କାରୀ ଆତ୍ମା ଅଟେ। ମୁଁ ମାଷ୍ଟର ସର୍ବଶକ୍ତିମାନ ଆତ୍ମା ଅଟେ।